ମାଇ ଡିଅର୍ସ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ପାୱାରଫୁଲ୍ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ନେଇକି ଆସିଛି, ଯେଉଁ ଟେକ୍ନିକ୍ ଦ୍ୱାରା କି ଆପଣମାନଙ୍କର ସମସ୍ତ ପ୍ରକାର ୱିଶ୍କୁ ଆପଣମାନେ ଫୁଲଫିଲ୍ କରିପାରିବେ। ତ ସେଇ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ଟି ହେଉଛି most powerful air manifestation technique। ତ ଆପଣମାନେ ଏଇ ଏୟାର ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍କୁ କେମିତି କରିବେ ନା, ପ୍ରତିଦିନ ରାତିରେ ଶୋଇଲା ବେଳେ ଏବଂ ସକାଳେ ଉଠିଲା ବେଳେ ଆପଣ ଶାନ୍ତ ଜାଗାରେ ବସିଯିବେ ଏବଂ ଦୀର୍ଘ ନିଶ୍ୱାସ ନେବେ, ସ୍ଲୋଲି ନିଶ୍ୱାସ ନେବେ। ଆପଣ ନାଭି ପର୍ଯ୍ୟନ୍ତ ନିଶ୍ୱାସ ନେବେ ଏବଂ ପେଟ ଫୁଲିଲା ପର୍ଯ୍ୟନ୍ତ ନିଶ୍ୱାସ ନେବେ। ତାପରେ ହୋଲ୍ଡ କରିବେ। ତାପରେ ଆପଣମାନଙ୍କର ୱିଶ୍ ଫୁଲଫିଲ୍ ହେଇଯାଇଛି ବୋଲି ଆପଣ ୟୁନିଭର୍ସକୁ ଗ୍ରାଟିଚ୍ୟୁଡ଼୍ କରିବେ। ତଦ୍ୱାରା କ'ଣ ହେଇଥାଏ ନା, ଆମର ସବକନସିୟସ୍ ମାଇଣ୍ଡକୁ ସିଗ୍ନାଲ ଯାଇଥାଏ ଯେ ଆମେ କ'ଣ ପାଇଁ ନିଶ୍ୱାସକୁ ରଖିଛୁ। ତ ସଙ୍ଗେ ସଙ୍ଗେ ଆମର ସବକନସିୟସ୍ ମାଇଣ୍ଡ ତଥାସ୍ତୁ କରିଥାନ୍ତି। ତ ଆମେ ଯାହା ବି ଆମର ୱିଶ୍ ଅଛି, ଆମର ଫୁଲଫିଲ୍ ହେଇପାରିଥାଏ। ତ ଏଇ ଟେକ୍ନିକ୍ ହେଉଛି ଆମର କନସିୟସ୍ ମାଇଣ୍ଡ ଏବଂ ସବକନସିୟସ୍ ମାଇଣ୍ଡ ଏବଂ ଆମର ହାର୍ଟ ମଧ୍ୟରେ ଗୋଟେ ଗେମିଂ। ତେଣୁ ଆପଣମାନେ ଯଦି ଏଇ ଗେମ୍ ଦ୍ୱାରା ଆପଣମାନଙ୍କର ୱିଶ୍କୁ ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଏଇ ମୋଷ୍ଟ ପାୱାରଫୁଲ୍ ଏୟାର ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍କୁ ପ୍ରତିଦିନ କରନ୍ତୁ ଏବଂ ପ୍ରତି କ୍ଷେତ୍ରରେ ସଫଳତା ହାସଲ କରନ୍ତୁ। ତ thank you so much.